ଆଜି କଳାହାଣ୍ଡି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପ୍ରକୋଷ୍ଠରେ ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡୀଙ୍କ ଅଧ୍ୟକ୍ଷତାରେ ଡେଙ୍ଗୁ ମ୍ୟାଲେରିଆ ସମ୍ପର୍କିତ ଜିଲ୍ଲାସ୍ତରୀୟ ଅନ୍ତଃବିଭାଗୀୟ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଛି। ଉକ୍ତ ବୈଠକରେ ଜିଲ୍ଲାପାଳ ଜିଲ୍ଲାରେ ଡେଙ୍ଗୁ, ମ୍ୟାଲେରିଆ, ହଇଜା ବ୍ୟାପିବା ସମ୍ଭାବନା ଥିବା ଅଞ୍ଚଳରେ ଏହି ରୋଗକୁ ରୋକିବା ପାଇଁ ବିଭିନ୍ନ ବିଭାଗର ପଦକ୍ଷେପ, ସଚେତନତା ସୃଷ୍ଟି ସମ୍ପର୍କରେ ସମୀକ୍ଷା କରିଥିଲେ। ସମସ୍ତଙ୍କର ମିଳିତ ଉଦ୍ୟମରେ ହିଁ ଡେଙ୍ଗୁ, ମ୍ୟାଲେରିଆ, ହଇଜା ନିରାକରଣ କରାଯାଇପାରିବ ଓ ଜିଲ୍ଲାରେ ବର୍ଷା ଋତୁରେ ସତର୍କ ହେଲେ ଉକ୍ତ ରୋଗ ଯେପରି ନ ହେବ, ଏଥିପାଇଁ ସବୁ ସ୍ତରରେ ଜନସଚେତନତା କରିବା ପାଇଁ ଆହ୍ୱାନ କରାଗଲା। ସଚେତନତା ହିଁ ସୁରକ୍ଷା। ସମସ୍ତେ ଡେଙ୍ଗୁରୁ ରକ୍ଷା ପାଇବା ପାଇଁ ଔଷଧଯୁକ୍ତ ମଶାରୀ ଟାଣିବା ବା ମଶାନାଶକ ବତୀ ବ୍ୟବହାର କରି ଯେଭଳି କୌଣସି ସ୍ଥାନରେ ପାଣି ନ ଜମିବା ଉପରେ ଗୁରୁତ୍ୱ ଦେଲେ ଡେଙ୍ଗୁକୁ ରୋକାଯାଇପାରିବ। ଜିଲ୍ଲାପାଳ ବିଶେଷ କରି ଥୁଆମୂଳ, ରାମପୁର, ଲାଞ୍ଜିଗଡ଼, ଏମ୍ ରାମପୁର ଅଞ୍ଚଳରେ ସ୍ୱାସ୍ଥ୍ୟ ଅଧିକାରୀ, ଆଶାକର୍ମୀ, ଏଏନ୍ଏମ୍ ନିଜ ଦାୟିତ୍ୱ ଠିକ୍ ରୂପେ ତୁଲାଇବାକୁ ନିର୍ଦ୍ଦେଶ ଦେଇଥିଲେ। ବର୍ଷା ଋତୁରେ ନଳକୂପ ବିଶୋଧନ କରିବାକୁ ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ ନିର୍ବାହୀ ଯନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ବୈଠକରେ CDMO, DWO, DPM, DIP, RO, SC RWSS ଓ ଅନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଷ୍ଟେଟ୍ ଶିବନାକଙ୍କ ରିପୋର୍ଟ, ନିର୍ମଳ ଟିଭି।